ପାଗଳ କୁକୁର ଆତଙ୍କ। ପାଗଳ ଷଣ୍ଢ ଆକ୍ରମଣ ପରେ ଏବେ ପାଗଳ କୁକୁରର ଆତଙ୍କରେ ଅତିଷ୍ଠ ଜନସାଧାରଣ। ଆଜି ସାଲେପୁର କଲେଜ ରୋଡରୁ ସାଲେପୁର ବଜାର ମଧ୍ୟରେ ଏକ ପାଗଳ କୁକୁର କାମୁଡ଼ାରେ ପ୍ରାୟ 6ରୁ ଅଧିକ ଜଣ ଲୋକଙ୍କୁ କାମୁଡ଼ି ଆହତ ହୋଇ ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ହେଉଛନ୍ତି। କିଛି ଲୋକ ଗୁରୁତର ହୋଇଛନ୍ତି, ସେମାନଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି। ସାଲେପୁରରେ ଏବେ ବୁଲା ଷଣ୍ଢ, କୁକୁର, ମାଙ୍କଡ଼ଙ୍କ ଉତ୍ପାତ ବୃଦ୍ଧି ପାଉଥିବା ବେଳେ ପ୍ରଶାସନ କିମ୍ବା ବନ ବିଭାଗ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ହେଉନାହିଁ। ଏହା ସ୍ଥାନୀୟ ଜନସାଧାରଣଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ସାର୍, ଆପଣଙ୍କ ପରିଚୟ?
ଚିତ୍ତରଞ୍ଜନ ବେହେରା। ମୁଁ ନଈ ବନ୍ଧରୁ କଲେଜ ରୋଡ଼ରେ, କଲେଜ ପାଖରୁ ବଜାରକୁ ଗଲା ଭିତରେ କୁକୁର ଗୋଟେ ପାଗଳା ହେଇଯାଇଛି। ବହୁତ ଲୋକଙ୍କୁ କାମୁଡ଼ୁଛି। ମୋତେ ବି କାମୁଡ଼ୁଛି ପାଦରେ। ବ୍ଲିଡ଼ିଂ ବନ୍ଦ ହେଉନି। ଆସିକିରି ମେଡ଼ିକାଲରେ ଇଞ୍ଜେକ୍ସନ୍ ନେଇ, ଇଞ୍ଜେକ୍ସନ୍ କରିବା ସବୁ ନେଇଛି। ଏବେ ପାଖାପାଖି 10ରୁ 12 ଜଣଙ୍କୁ କାମୁଡ଼ି ସାରିଲାଣି ସେ। ଆଉ ସେ କୁକୁର ଏତେ ଉପଦ୍ରବ କରୁଛି, କିନ୍ତୁ କୌଣସି ଷ୍ଟେପ୍ କେହି ନେଉନାହାନ୍ତି। ପ୍ରଶାସନ କୌଣସି ଷ୍ଟେପ୍ ନେଉନି।
ଏବେ ଆପଣ ଭଲ ଅଛନ୍ତି?
ଏବେ ଭଲ ଅଛି, କିନ୍ତୁ କଟକ ତ ରେଫରେନ୍ସ କରିଦେଲେନି ନା ଏ ଯେଉଁ
କୌଣସି ପାଗଳ କୁକୁର ଏମିତି କଣ ବଜାରରେ ସମସ୍ତଙ୍କୁ କାମୁଡ଼ୁଛି?
10-12 ଜଣଙ୍କୁ କାମୁଡ଼ିଛି ମୋ ଜାଣିବାରେ। ଏଠି ଆସି ଦେଖିଲା ବେଳକୁ 10-12 ଜଣ ଏଠି ଇଞ୍ଜେକ୍ସନ୍ କରିକା ସବୁ ନେଉଛନ୍ତି। ଆଉ ସେ ଯେତେବେଳେ କାମୁଡ଼ୁଛି, ମାନେ ଦେହରୁ ମାଂସ ପଳାଇ ନେଇଗଲା ଭଳିଆ କାମୁଡ଼ୁଛି।
ସାର୍, ଆପଣଙ୍କ ନାଁ?
ସଞ୍ଜୀବ କୁମାର କର।
ମେଡ଼ିକାଲ କାହିଁ ଆସିଛନ୍ତି?
କୁକୁର, ପାଗଳା କୁକୁର। ମୋ ବନ୍ଧୁ ଚିତ୍ତରଞ୍ଜନ ବେହେରା ସାଙ୍ଗ ହେଇକି ଯାଉଥିଲୁ। କଲେଜ ରୋଡ଼ର ସାରଳା ମଣ୍ଡପ ପାଖରେ ଆମ ଦୁଇ ଜଣ କୁକୁର, ପାଗଳା କୁକୁର କାମୁଡ଼ି ଦେଲା।
କେତେ ଲୋକଙ୍କୁ କାମୁଡ଼ିଲା?
ପାଖାପାଖି 15-20 ଜଣଙ୍କୁ କାମୁଡ଼ି ସାରିଲୁ। ପ୍ରଶାସନର ଉଦାସୀନତା ଯୋଗୁଁ ଏଇସବୁ ଭୋଗୁଛୁ ଆମେମାନେ ଜନସାଧାରଣ, ସାଧାରଣ ଜନସାଧାରଣ ହଇରାଣ ହରକତ ହେଉଛୁ।
କୁକୁରଟା ଏବେ କୋଉଠି ଅଛି? ପୁଲିସ ଗୋଡ଼େଇ କାମୁଡ଼ୁଛି?
ହଁ, ଗୋଡ଼େଇକି ଆସୁଛୁ। ଆମେ ତ ଗାଡ଼ିରେ ଯାଉଥିଲୁ, ବାଇକରେ ଯାଉଥିଲୁ, ସେ ଆସିକି ଧାଇଁକିରି କାମୁଡ଼ି ଦେଲା ନା।
ଇଞ୍ଜେକ୍ସନ୍ ନେଲେ?
ହଁ, ଇଞ୍ଜେକ୍ସନ ନେଇ ସାରିଲୁଣୁ।
କେତେ ଲୋକଙ୍କୁ କାମୁଡ଼ୁଛି?
15-20 ଜଣଙ୍କୁ।
ସବୁ ସମସ୍ତେ କୋଉ ମେଡ଼ିକାଲ ଯାଉଛନ୍ତି?
ନିୟର ବାଇ CSC Salepur.